ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ହେଉଛି 9 ଏପ୍ରିଲ 2020, ଗୁରୁବାର। ଆଜିର ଦିନରେ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବ। ପାରିବାରିକ ଜୀବନରେ ହସଖୁସି ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ଆସିବ। ଦୈନନ୍ଦିନ କାର୍ଯ୍ୟକଳାପରେ ଗ୍ରହମାନଙ୍କର ଅଭାବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଜ୍ୟୋତିଷଙ୍କର ଅନୁସାରେ ଗ୍ରହ ନକ୍ଷତ୍ରଙ୍କ ପରିବର୍ତ୍ତନ ସର୍ବଦା ଲାଗି ରହିଥାଏ, ଯାହାଫଳରେ ମନୁଷ୍ୟ ଜୀବନରେ ପରିବର୍ତ୍ତନ ଦେଖାଯାଇଥାଏ। ଗ୍ରହର ସ୍ଥିତି ଠିକ୍ ଥିଲେ ବ୍ୟକ୍ତିର ଜୀବନ ଠିକ୍ ଚାଲିଥାଏ, କିନ୍ତୁ ଯଦି ଗ୍ରହର ସ୍ଥିତି ଠିକ୍ ନଥାଏ, ତେବେ ସେହି ବ୍ୟକ୍ତିର ଜୀବନରେ ସମସ୍ୟା ଲାଗି ରହିଥାଏ। ଗ୍ରହ ନକ୍ଷତ୍ର ଗୁଡ଼ିକ ନିରନ୍ତର ପରିବର୍ତ୍ତନ ଘଟିଥାଏ, ଯେଉଁ କାରଣରୁ ମନୁଷ୍ୟର ଦୈନନ୍ଦିନ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଆଜିର ଦିନଟିରେ ଆପଣଙ୍କ ଭାଗ୍ୟ କିପରି ରହିବ ଏବଂ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣଙ୍କର ଭାବନାରେ ସକାରାତ୍ମକତା ବଜାୟ ରଖନ୍ତୁ। ଚନ୍ଦ୍ରଙ୍କର ସହ ରାହୁଙ୍କର ସଂଯୋଗ କାରଣରୁ ଆଜିର ଆନୁଷ୍ଠାନିକ କାର୍ଯ୍ୟ ନିଜକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି କରିଦେଲେ ମଧ୍ୟ କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ, ତଥାପି ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ଅବଶ୍ୟ କର୍ତ୍ତବ୍ୟ ପାଳନରେ ତତ୍ପରତା, ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ନିର୍ବାହ କରି ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ଅର୍ଥ ସମ୍ପର୍କୀୟ ଆବଶ୍ୟକତା ପୂରଣ ହେବାରେ ସହକର୍ମୀମାନଙ୍କର ଅବଦାନ ଅବିସ୍ମରଣୀୟ ରହିବ। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ଫସିଯିବେ। ବିବାହିତଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିବ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍ ଏବଂ ଆଜିର ଦିନରେ ଆପଣଙ୍କର ପ୍ରମୁଖ ଦେବାଦେବୀ ହେଉଛନ୍ତି ମାତା ତାରିଣୀ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତିବ। ଅଷ୍ଟମାଧିପତି ଯୁକ୍ତ ଶନି ହେତୁ ଅଟକି ରହିଥିବା କାମଗୁଡ଼ିକ ସମ୍ପନ୍ନ କରିବା ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ସାହିତ୍ୟ, କଳା, ରଚନାତ୍ମକ କାମରେ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ, ଯାହାକି ପରିସ୍ଥିତିକୁ ବଦଳାଇ ଦେଇପାରେ। ସାମାଜିକ କାର୍ଯ୍ୟରେ ନିଜକୁ ସହଭାଗିତା କରି ସମାଜରେ ପ୍ରଶଂସିତ ହେବେ, କିନ୍ତୁ ବନ୍ଧୁମାନେ ଈର୍ଷାନ୍ୱିତ ହେବେ। ପରିବାରର ଆବଶ୍ୟକତା ଅନୁଯାୟୀ ନୂତନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇବେ। ତେବେ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଆପଣଙ୍କର ପ୍ରମୁଖ ଦେବାଦେବୀ ହେଉଛନ୍ତି ମାତା ବିରଜା। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଭାଗ୍ୟରେ ସହଯୋଗ ପାଇବେ। ଧନାଧିପ ପାପଗ୍ରହ ଯୁକ୍ତ ହେତୁ ଯେତିକି ଅର୍ଥ ପାଇବେ, ପ୍ରତିଦାନରେ ତାହାଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କର ସହିତ ସାକ୍ଷାତ ଆଲୋଚନା କରିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସାମାଜିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ବାଦ ବିବାଦ, ଯୁକ୍ତିତର୍କରେ ସକାରାତ୍ମକ ଫଳ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏହି କାରଣରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ଜୀବନସାଥୀଙ୍କଠାରୁ ପର୍ଯ୍ୟାପ୍ତ ପ୍ରେମ ପାଇବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି କଫି ରଙ୍ଗ ଏବଂ ଆପଣଙ୍କର ପ୍ରମୁଖ ଦେବାଦେବୀ ହେଉଛନ୍ତି ମାତା ସମଲେଶ୍ୱରୀ। ଆଗାମୀ ରାଶିଟି ହେଉଛି କର୍କଟ ରାଶି। ଆପଣଙ୍କର କୌଣସି ନିଷ୍ପତ୍ତି ଆପଣଙ୍କର ପାଇଁ କଷ୍ଟଦାୟକ ହୋଇପାରେ। ରବି ଓ ରାହୁ ମଧ୍ୟସ୍ଥ ଶୁକ୍ର ହେତୁ କର୍ମକ୍ଷେତ୍ରରେ ନିଜର ପାରଙ୍ଗମତା ସହ କାର୍ଯ୍ୟ କରିଲେ ମଧ୍ୟ ପ୍ରଶଂସା ସୂଚକ ପଦଟିଏ କଥା ମଧ୍ୟ ଶୁଣିବାକୁ ମିଳିବ ନାହିଁ। ସ୍ଥଗିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅହରହ ଚେଷ୍ଟା କରିବେ। ପ୍ରତିଟି କାମ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଯତ୍ନଶୀଳ ହେବେ। ଆପଣଙ୍କର ଅନୁରୋଧକୁ ଉଚ୍ଚ ଅଧିକାରୀମାନେ ଅଗ୍ରାଧିକାର ଦେବେ ଓ ଗୁରୁତ୍ୱର ସହିତ ବିଚାର କରିବେ। ବିବାଦୀୟ ଘଟଣାରେ ଦୁଃସାହସିକ ପଦକ୍ଷେପ ନେବାଟା ଠିକ୍ ହେବ ନାହିଁ। ଘରୋଇ କଥାରେ କିଛି ମତପାର୍ଥକ୍ୟ ସୃଷ୍ଟି ହେବାର ବ୍ୟସ୍ତତା ବୃଦ୍ଧି ପାଇବ। ଦେହ ଭଲ ରହିଲେ ମଧ୍ୟ ରକ୍ତଚାପ କିମ୍ବା ଡାଇବେଟିସ୍ ରୋଗରେ କଷ୍ଟ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ପ୍ରମୁଖ ଦେବାଦେବୀ ହେଉଛନ୍ତି ମାତା ଭୈରବୀ। ଆଗାମୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ପାଇଁ ଆଜିର ଦିନଟି ବହୁତ ଉତ୍ସାହଦାୟୀ ରହିବ। ଉଚ୍ଚ ଆରୋହୀ ରବିଙ୍କର ପ୍ରଭାବରେ ସମସ୍ତ ସମସ୍ୟା ଓ ପ୍ରତିବନ୍ଧକକୁ ପ୍ରତିହତ କରି ଅଭିଳଷିତ କର୍ମ ସମ୍ପାଦନା କରିବେ। କେତେକ ସୁଯୋଗ ନିଜ ହାତମୁଠାରୁ ଖସିଯିବ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇବେ। ସାମାଜିକ କାର୍ଯ୍ୟରେ ସଫଳତା ଓ ମାନସମ୍ମାନ ବୃଦ୍ଧି ହେବ। ଅଫିସରେ କର୍ତ୍ତୃପକ୍ଷଙ୍କ ପାଇଁ ଆପଣଙ୍କର କାର୍ଯ୍ୟ ପ୍ରସନ୍ନ ରହିବ। ଅଫିସ ପଦାଧିକାରୀମାନଙ୍କର ଆଦେଶ ପ୍ରାପ୍ତରେ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। କଳା, ସାହିତ୍ୟ, ମନୋରଞ୍ଜନରେ ଆଗ୍ରହୀ ହେବେ। ପ୍ରିୟତମାଙ୍କ ସହିତ ଭଲ ବୁଝାମଣା ଠିକ୍ ରହିବ। ଆପଣଙ୍କର ଆଜିର ଦିନରେ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଆପଣ ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଭଗବାନଙ୍କୁ ସ୍ମରଣ କରନ୍ତୁ, ସମ୍ଭାବ୍ୟ ସଙ୍କଟ ଦୂର ହେବ। ଆଜିର ଗ୍ରହ ସ୍ଥିତିର ପ୍ରଭାବରେ କୌଣସି ରୁଷ୍ଟ କଥା ସକାଶେ ଚିନ୍ତିତ ରହିବେ ଓ ପାରିବାରିକ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବେ। ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆବଶ୍ୟକ ଜିନିଷ କ୍ରୟ କରିବା ପାଇଁ ବନ୍ଧୁଙ୍କଠାରୁ ଧାର କରଜ କରିବାକୁ ପଡ଼ିବ। ପାରିବାରିକ ସ୍ଥିତି ପୂର୍ବପରି ଅକ୍ଷୁଣ୍ଣ ରହିବ। ବନ୍ଧୁଙ୍କର ନିୟନ୍ତ୍ରଣରେ ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଅନ୍ୟମାନଙ୍କର ବିବାଦୀୟ ଘଟଣାରେ ମୁଣ୍ଡ ପୁରାନ୍ତୁ ନାହିଁ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଶତ୍ରୁମାନେ ଆଗରେ ନହେଲେ ମଧ୍ୟ ପଛରେ ନାନାଦି ପ୍ରକାରର କଥା କହିବେ। ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିବ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ଆପଣ ଆଜିର ଦିନରେ ମାତା ତାରିଣୀଙ୍କର ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କର ଲାଗି ଶୁଭଦାୟକ ଓ ଖୁସି ଭରା ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ଶନି ଓ ଶୁକ୍ର ନିଜର ଗୃହରେ ଅବସ୍ଥାନ କରୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସୁଚିନ୍ତିତ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ। କୌଣସି ନୂଆ ଲୋକଙ୍କର ସହିତ ବନ୍ଧୁତା କରିବେ। ଆର୍ଥିକ ସ୍ଥିତିରେ ସମ୍ୟକ ଉନ୍ନତି ପରିଲକ୍ଷିତ ହେବ। ଅଫିସ ମଧ୍ୟରେ ସହକର୍ମୀମାନଙ୍କର ସହିତ ମିଳିମିଶି ଏକତ୍ର କାର୍ଯ୍ୟ କରିବେ। ବାତାବରଣକୁ ସୁସ୍ଥ ରଖିବେ। ଆପଣଙ୍କର ପ୍ରତିଭାରୁ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। ତଥାପି ଭୁଲ ବୁଝାମଣା ହେତୁ ଆତ୍ମୀୟମାନଙ୍କର ଅସହଯୋଗ, ଅସମ୍ମାନ ଦୁଃଖର ମାତ୍ରାକୁ ବଢ଼ାଇ ଦେଇପାରେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଆପଣ ଆଜିର ଦିନରେ ମା ଶାରଳାଙ୍କର ଆରାଧନା କରନ୍ତୁ। ଆଗାମୀ ରାଶି ହେଉଛି ବିଛା ରାଶି। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଲାଭାଧିପ ସୁଗୃହକୁ ଅବଲମ୍ବନ କରୁଥିବାରୁ ଅର୍ଥ ସମ୍ବନ୍ଧୀୟ ଯୋଜନା, ନୂତନ ସମ୍ପର୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସ୍ୱାର୍ଥଜନିତ କୌଣସି ଫଳପ୍ରଦ ହେବ ନାହିଁ। ନୀଚସ୍ଥ ଶୁକ୍ର ପ୍ରଭାବରେ ଯାହା କଲେ ମଧ୍ୟ ସୁଫଳ ମିଳିବ ନାହିଁ। ନିକଟ ସମ୍ପର୍କୀୟମାନେ କ୍ରମଶଃ ଦୂରେଇ ଯାଉଥିବାରୁ ଅନୁଭବ ମାନସିକ ଦ୍ୱନ୍ଦ୍ୱ ଉତ୍ପନ୍ନ କରିବ। ଆର୍ଥିକ ସ୍ଥିତି ମାନ୍ଦା ରହିବା ସଙ୍ଗେ ସଙ୍ଗେ ସମସ୍ୟା ବହୁଳ ରହିବ। ଅଫିସରେ ମଧ୍ୟ କାର୍ଯ୍ୟ ଚାପ ଅଧିକ ରହିବା ସଙ୍ଗେ ସଙ୍ଗେ ଉଚ୍ଚ ଅଧିକାରୀମାନଙ୍କର କ୍ଷୁବ୍ଧ କଥାବାର୍ତ୍ତା ମନକୁ ବିଚଳିତ କରିବ। ପାରିବାରିକ କ୍ଷେତ୍ରରେ ନାନା ସମସ୍ୟାରେ ପଡ଼ି ବ୍ୟସ୍ତ ହୋଇପଡ଼ିବେ।
ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଫଳରେ ମନକୁ ସମ୍ୟକ ଶାନ୍ତି ମିଳିବ। ତେବେ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ଆପଣ ପ୍ରଭୁ ହରପାର୍ବତୀଙ୍କର ଆଜିର ଦିନରେ ଆରାଧନା କରନ୍ତୁ। ତେବେ ଆଗାମୀ ରାଶିଟି ହେଉଛି ଧନୁ ରାଶି। ଆଜିର ଦିନରେ ସକାରାତ୍ମକ ମନୋଭାବ ରଖି କାମ କରନ୍ତୁ, ସବୁଥିରେ ଆପଣ ସଫଳତା ପାଇବେ। ରାଶିରେ ଏକାଧିକ ଗ୍ରହ ଅବସ୍ଥାନ କରୁଥିବା ଯୋଗୁଁ ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଅଧିକାଂଶ ସମୟ ଅନ୍ୟମନସ୍କ ରହିପାରନ୍ତି। ଆନୁଷ୍ଠାନିକ କାମ, ବନ୍ଧୁ ସମ୍ପର୍କ, କଳା, ସାହିତ୍ୟ ଓ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ଅଫିସରେ ଆପଣଙ୍କୁ ନିଷ୍ଠାପରତା ଓ କାର୍ଯ୍ୟଦକ୍ଷତା ଦେଖି ସମସ୍ତେ ପ୍ରଶଂସା କରିବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଅଯଥା ଖର୍ଚ୍ଚ ମନକୁ ବିଭ୍ରାନ୍ତ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। ସନ୍ଧ୍ୟାରେ ପରିବାର ଲୋକମାନଙ୍କର ସହିତ ମଉଜ ମସ୍ତିରେ ସମୟ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେଣୁ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ ରଙ୍ଗ ଏବଂ ଆପଣ ଆଜିର ଦିନରେ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ତେବେ ଆଗାମୀ ରାଶିଟି ହେଉଛି ମକର ରାଶି। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ ଏବଂ ମନୋବଳ ଦୃଢ଼ କରନ୍ତୁ। ରାହୁ ରାଶିରେ ଅବସ୍ଥାନ କରୁଥିବାରୁ ପରିସ୍ଥିତିକୁ ଆଖି ଆଗରେ ରଖି ଯେସାକୁ ତେସା ନୀତିରେ କାମ କରିବାକୁ ମନସ୍ଥ କରିବା ଶ୍ରେୟସ୍କର ହେବ, ଅନ୍ୟଥା ଅଯଥାରେ ଅପମାନିତ ହେଇପାରନ୍ତି। ପୂର୍ବରୁ ସ୍ଥଗିତ ଥିବା କାମକୁ ନେଇ ମନ ବିଚଳିତ ହେବ। ଆଲୋଚନା ବୈଠକରେ ଅନ୍ୟକୁ ମନ୍ତବ୍ୟକୁ ଭୁଲ ବୋଲି ଅନୁଭବ କରିଲେ ମଧ୍ୟ କିଛି କହିପାରିବେ ନାହିଁ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କଳା, ସାହିତ୍ୟ, ପ୍ରଶାସନିକ ସ୍ତରରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଦେବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ଭିତରେ ସମ୍ପର୍କ ତିକ୍ତ ହେବ। ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ଆସିବ। ତେବେ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ଆପଣ ଆଜିର ଦିନରେ ବାବା କପିଳାସ ପ୍ରଭୁଙ୍କର ଆରାଧନା କରନ୍ତୁ। ତେବେ ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଦିନଟି ଆପଣଙ୍କର ଲାଗି ବହୁତ ଅନୁକୂଳ ରହିବ। ଶୁଭ ଗ୍ରହ ପ୍ରଭାବରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗଧାଡ଼ିରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ଗ୍ରହଣୀୟ ହେବେ। ଅଫିସରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପ୍ରଶାସନିକ ଓ ରାଜନୈତିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା କାରଣରୁ ବିଶେଷ ଅସୁବିଧା ହୋଇନପାରେ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କାମରେ ମାନସମ୍ମାନ ବ୍ୟକ୍ତିବିଶେଷ ସହାୟତା କରିବେ। ବନ୍ଧୁବର୍ଗଙ୍କ ସକାଶେ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ଶୁଣିବାକୁ ପାଇବେ। ମନର ଦୁଃଖକୁ ଲୁଚାଇ ରଖି ହସି ହସି କଥା କହିବାର ଅପଚେଷ୍ଟା କରି ଧରା ପଡ଼ିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ରହିବ। ତେବେ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ଆପଣ ଶ୍ରୀ ଗଣେଶଜୀଙ୍କର ଆଜିର ଦିନରେ ଆରାଧନା କରନ୍ତୁ। ତେବେ ଆଗାମୀ ଶେଷ ରାଶିଟି ହେଉଛି ମୀନ ରାଶି। ଆପଣଙ୍କର ଆଖପାଖରେ ସୁଖଦ ଓ ମଧୁର ବାତାବରଣ ଲାଗି ରହିବ। ତୃତୀୟ ଅଧିପତିଙ୍କ ଶୁଭତ୍ୱ କାରଣ ଭୁଲ ବୁଝାମଣାରୁ ଦୂରେଇ ଯାଇଥିବା ବନ୍ଧୁମାନେ ପାଖେଇ ଆସିବେ। ଯେଉଁ କାର୍ଯ୍ୟ ହାତକୁ ନେବେ, ତାହାକୁ ସମ୍ପୂର୍ଣ୍ଣ କରିବା ପରେ ହିଁ ବିଶ୍ରାମ ନେବେ। ବୃତ୍ତିଗତ କାମରେ ଆର୍ଥିକ ସ୍ଥିତି ମାନ୍ଦା ରହିବ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କର ସନ୍ନିଧରେ ଆସିବେ। ଅଫିସରେ ଜଣେ ବନ୍ଧୁଙ୍କର ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ସୃଷ୍ଟି ହେବ। ସଭା ସମିତି, ସଂଗଠନ, ରାଜନୀତି କ୍ଷେତ୍ରରେ ଉନ୍ନତମାନର ସୁଫଳ ପାଇବେ। କୌଣସି କାମରେ ଅଧିକ ପରିଶ୍ରମ ଏବଂ ସମୟ ଲାଗିବ। ବୈବାହିକ ଜୀବନରେ ମଧୁରତା ବଢ଼ିଯିବ ଏବଂ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ଆପଣ ମାତା ଭଦ୍ରକାଳୀଙ୍କର ଆରାଧନା ଆଜିର ଦିନରେ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ରାଶିଫଳ। ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।